ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ତହସିଲଦାର, ବିପଦରେ ବୟୋବୃଦ୍ଧାଙ୍କର ଜୀବନ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି ତହସିଲଦାର। ଆଦେଶ ନାମକୁ 6 ମାସରେ ବି ଫୁରେ ଉଡ଼ାଇ ଦେଉଛନ୍ତି ସମ୍ପୃକ୍ତ ତହସିଲଦାର। ଏଭଳି ବେଖାତିର ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ତହସିଲ କାର୍ଯ୍ୟାଳୟରେ। ଏହି ତହସିଲ ଅନ୍ତର୍ଗତ ଯାହାକି ତିଳଦା ଗ୍ରାମରେ ଜୈନିକ ଅସହାୟ 80 ବର୍ଷୀୟ ବୟୋବୃଦ୍ଧା ଶୈଳବାଳା ମିଶ୍ର ନିଜେ ବସବାସ କରୁଥିବା ପୈତୃକ ଆଜବେଷ୍ଟସ୍ ଘର ଉପରକୁ ପଡ଼ୋଶୀଙ୍କର ଗୋଟିଏ ନଡ଼ିଆ ଦୀର୍ଘ ଦିନରୁ ନଇଁ ଆସିଛି। ତେବେ ସେ ନଡ଼ିଆ ଗଛ ପଡ଼ୋଶୀଙ୍କର ଏକ ଆମ୍ବ ଗଛ ବି ଘର ଉପରେ କ୍ଷତି କରୁଛି। ନଇଁ ପଡ଼ିଥିବା ନଡ଼ିଆ ଗଛର ନଡ଼ିଆ ଏବଂ ବାହୁଙ୍ଗା ପଡ଼ି ଆଜବେଷ୍ଟ ବାରମ୍ବାର ଭାଙ୍ଗି ଯାଉଛି। ଫଳରେ ଭଙ୍ଗା ଘରେ ବର୍ଷା ହେବା ହେତୁ ଘର ଭିତରେ ପାଣିର ଲହଡ଼ି ଖେଳୁଛି ଏବଂ ବୃଦ୍ଧାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବାରୁ ଶୈଳବାଳା ନିଜ ପଡ଼ୋଶୀ ସୁଦର୍ଶନଙ୍କ ବାରମ୍ବାର ଉକ୍ତ ଗଛ କାଟିବା ପାଇଁ ଅନୁରୋଧ କରିଥିଲେ। ହେଲେ ପଡ଼ୋଶୀ ସୁଦର୍ଶନ ଭିନ୍ନ ଭିନ୍ନ ଆଳ ଦେଖାଇ ଶୈଳବାଳାଙ୍କର ଅନୁରୋଧକୁ ଭ୍ରୂକ୍ଷେପ କରିଥିଲେ। ଫଳରେ ଶୈଳବାଳା କଟକ ଉପଜିଲ୍ଲାପାଳଙ୍କୁ ଉକ୍ତ ଗଛ କାଟିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳ ନେମାଳ ପୋଲିସ ଏବଂ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ଆଦେଶ ଦେଇଥିଲେ। ଉଭୟ ତଦନ୍ତ ରିପୋର୍ଟରେ ବୃଦ୍ଧାଙ୍କର ଜୀବନ ପ୍ରତି ବିପଦ ରହିଥିବା କଥା ଉପଜିଲ୍ଲାପାଳଙ୍କୁ ଜଣାଇ ମଧ୍ୟ ଥିଲେ।
ଶୈଳବାଳା ମିଶ୍ର।
କଣ ଅସୁବିଧା ହଉଛି ତମ ଘର ଯୋଉ ଦେଇଛ?
ଘର ଉପରେ ନଡ଼ିଆ ପଡ଼ୁଛି, ଘର ଭାଙ୍ଗିଗଲାଣି ଗୋଟାଏ ବଖରା। ଆଉ ଗଛ କାଟୁନାହାନ୍ତି। ସେ ଗଛ ପଡ଼ିଲେ ବି ମୋ ଘର ଇଏ ଯେଉଁ ନୂଆ ଘର ଭାଙ୍ଗିଯିବ। ଆଉ କ'ଣ କରିବି?
କିଏ କାଟୁନାହାନ୍ତି ଗଛ?
ସେପଟ।
କଣ ତାଙ୍କ ନାଁ?
ସୁଦର୍ଶନ ମିଶ୍ର।
କାଟୁନାହାନ୍ତି?
ନାଇଁ।
କାହିଁ କାଟୁନାହାନ୍ତି, କଣ କାରଣ?
ସେ କହୁଛନ୍ତି ତୋ କାନ୍ଥ ଭାଙ୍ଗିଲେ ଆମେ ଗଛ କାଟିବୁ।
ଏଇ ଟଙ୍କା ଦେଇଛନ୍ତି, ଏଫଆଇଆର ଦେଇଛନ୍ତି କଣ?
କୋଉଠି ଜଣେଇଛନ୍ତି?
ହଁ, ଆମେ ତହସିଲ ଅଫିସରେ ଜଣେଇଥିଲୁ ଆଉ ଅର୍ଡ଼ର କରିଥିଲେ। ସେ ଆସିକିରି ଦେଖିକିରି ଗଲେ, ଚୁପ୍ ହେଇ ରହିଲେ, ଆଉ ଶୁଣୁନାହାନ୍ତି। ନଡ଼ିଆ ଗଛଟା ଗଛ କଟା ହେବ ଆଉ। ହଁ।
ଉକ୍ତ ରିପୋର୍ଟକୁ ଭିତ୍ତି କରି ଉପଜିଲ୍ଲାପାଳ ଗତ ବର୍ଷ ଡିସେମ୍ବର 20 ତାରିଖରେ ନଡ଼ିଆ ଏବଂ ଆମ୍ବ ଗଛ କାଟିଦେବା ପାଇଁ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅପରପକ୍ଷରେ ନଡ଼ିଆ ଏବଂ ଆମ୍ବ ଗଛର ମାଲିକ ତଥା ସମ୍ପୃକ୍ତ ପଡ଼ୋଶୀ ସୁଦର୍ଶନ ମିଶ୍ର ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି କି ଶୈଳବାଳାଙ୍କ ଘରର କାନ୍ଥ ଫାଟିଯାଇ ସୁଦର୍ଶନଙ୍କ ଘର ଆଡ଼କୁ ଅଣାଇ ହୋଇପଡ଼ିଛି, ଆଉ ତାଙ୍କ ଜୀବନ ପ୍ରତି ବି ବିପଦ ସୃଷ୍ଟି ହୋଇଛି। ତେଣୁ ପ୍ରଥମେ ଘରର କାନ୍ଥ ଭଙ୍ଗାଯାଉ ବୋଲି ଦାବି କରିଛନ୍ତି।
ଶୈଳବାଳା ମିଶ୍ର ସେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ଭିତ୍ତିହୀନ। କାହିଁକି ନା ସେ ତାଙ୍କର ଗୋଟେ କାଦୁଅ ପିଚୁ ଇଟା କାନ୍ଥ, ଯେଉଁଟାକି 20 ଫୁଟ ଖଣ୍ଡେ ଉଚ୍ଚତା ହେବ। ସେ ଉଚ୍ଚତା ବିଶିଷ୍ଟ କାନ୍ଥଟାକୁ ସେ ଫାଟିକି ରହିଛି, 3-4 ପଏଣ୍ଟ ହେଇକି ଫାଟିକି ରହିଛି। କେଉଁ ମୁହୂର୍ତ୍ତରେ ଭାଙ୍ଗିବ ତା ଆମ ମାନେ ଜୀବନ ଉପରେ ବିପଦ ଆସିବ ତା କହିହେବନି। ବାରମ୍ବାର ତାଙ୍କୁ କହି ସୁଦ୍ଧା ସେ ଅଭିଯୋଗ କରୁଛନ୍ତି କି ଆମର ଉତ୍ତର ପଟେ ଯେଉଁ ନଡ଼ିଆ ଗଛ ଆଉ ଆମ୍ବ ଗଛର କିଛି ଶାଖା ତା ଘର ଉପରୁ ରହି ତା ପତ୍ର ପୁତ୍ରା ବଡ଼ ଆମ୍ବ ଏମିତି ସବୁ ପଡ଼ୁଛି। ତେବେ ସେଗୁଡ଼ାକୁ ହାଣିଲେ ଯାଇକି ସେ ତ କାନ୍ଥ ଭାଙ୍ଗିବା ପରେ ନାହିଁ ମୋଟେ। କହିଲେ ମୁଁ କାନ୍ଥ ଭାଙ୍ଗିବିନି। ଅତୀତରେ ମଧ୍ୟ ବହୁତ ଏମିତି ଆପୋଷି କଥାବାର୍ତ୍ତା ହେଇଛି ତାର ଯେ ବନ୍ଧୁବାନ୍ଧବ ମାଧ୍ୟମରେ, ଏବଂ ସେ କହିଥିଲା କି ତୁମେ ଆମ୍ବ ଡାଳଟା ହାଣିଦିଅ, ତାପରେ ମୁଁ ମୋ କାନ୍ଥ ଭାଙ୍ଗିବି। ଆମେ ମଧ୍ୟ ଆମ୍ବ ଡାଳ ଆଗରୁ 3ଟା ଆମ୍ବ ଡାଳ ହାଣି ଦେଇଛୁ, କିନ୍ତୁ ସେ କାନ୍ଥ ଭାଙ୍ଗିଲା ନାହିଁ। ବିଭିନ୍ନ ପ୍ରକାର କଥା ଖେଳିଲା ଏବଂ ସେ କାମ ହେଇପାରିଲାନି, ରହିଲା। ତାପରେ ଏବେ ଗୋଟେ କ'ଣ ଇଏ ସବ୍ କଲେକ୍ଟର ଅଫିସରେ ଗୋଟେ ଅର୍ଡ଼ର କରି ଆଣିଛି ତହସିଲ କି। ତହସିଲଦାର ମଧ୍ୟ ଦିନେ ଆସିଥିଲେ, ଆମକୁ ନୋଟିସ୍ କରିଥିଲେ ଯିବା ପାଇଁ, ଆମେ ସେଠିକି ଯାଇଥିଲୁ। ତାପରେ ସେ ଆସିଥିଲେ ସରପ୍ରାଇଜ୍ ଚେକିଂରେ, ଆସିକି ଦେଖିଲା ପରେ ସବୁ ଜିନିଷ ଦେଖିକି ଗଲେ। ଆମେ ମଧ୍ୟ ତାର ଗୋଟେ କାଉଣ୍ଟର ପିଟିସନ୍ ଦେଇଥିଲୁ ଏବଂ କେସ୍ ମଧ୍ୟ ଗୋଟେ କରିଥିଲୁ 133। କଲା ପରେ ସେ ଅର୍ଡ଼ରଟା କ'ଣ ଆସିବ ଏଠିକି ଆଉ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଆମର ବର୍ତ୍ତମାନ କାନ୍ଥର ଅବସ୍ଥା ଯାହା ଅଛି, କାନ୍ଥଟାକୁ ସେ ରିମୁଭ୍ କରିଦେବୁ। ତାପରେ ଆମେ ଆମର ତ ଆମ୍ବ ଡାଳ ହାଣି ଦେଇଛୁ, ଆଉ ଖଣ୍ଡେ ଡାଳ ମାତ୍ର ଅଛି, ସେଇଟା ହାଣିବୁ ଆଉ ଆମ ନଡ଼ିଆ ଗଛଟା ଆମେ ହାଣିଦେବୁ ଆଉ।
ଏ ବାବଦରେ ଆମେ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାହା ସମ୍ଭବପର ହେଲା ନାହିଁ। ତେଣୁ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ତହସିଲଦାର କାର୍ଯ୍ୟକାରୀ କରିବା ପାଇଁ ଟାଳଟୁଳ ନୀତି କାହିଁକି ଅବଲମ୍ବନ କରୁଛନ୍ତି ଏବଂ ଯଦି ବୟୋବୃଦ୍ଧା ଶୈଳବାଳାଙ୍କର ଭବିଷ୍ୟତରେ କିଛି ଘଟଣା ଘଟେ, ବା ଅଘଟଣ ଘଟିଯାଏ, ତେବେ ସମ୍ପୃକ୍ତ କ'ଣ ତହସିଲଦାର ଦାୟୀ ରହିବେ କି? ନିଶ୍ଚିନ୍ତ କୋଇଲିରୁ ଭାବଗ୍ରାହୀ ମହାରଣାଙ୍କ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।